Video is made for entertainment purpose only. It doesn't mean to hurt any. And don't take it seriously.
ମାନେ ଜୟ ଜଗନ୍ନାଥ। ତ ଆଜି ଆମେ ପଳେଇ ଆସିଲୁ ଟିକେ ସୋନୁ ଘରକୁ। କ'ଣ ପାଇଁ ତ ଆଜି କ'ଣ ହେଇଛି କି ଆମ ଭାଇର ଆଜି ପ୍ରମୋସନ୍ ହେଇଛି ସୋନୁର। ତ ସେଇ ଖୁସିରେ ନ୍ୟୁ ଇୟର୍ ବି କାଲି, ତ ସେଇ ଖୁସିରେ ଆଜି ଗୋଟେ ଫିଷ୍ଟ କରିଦେଲୁ।
ठीक है, समझ गया।
ଆଉ କେତେ ଖୁସି ଅଛୁ?
ଯେତିକି ପାରୁଛି ସେତିକି ଖୁସି ହଉଛି।
ଅଧିକ ଖୁସି ହେଲେ କ'ଣ ହବ କି?
ये बातें बताई नहीं जाती, नजर लग जाती है।
ତ ପୂର୍ବଥର ଇଏରେ ଆମର ନଥିଲା ଚିଣ୍ଟୁ, ବହୁତ ମନ ଦୁଃଖ ଥିଲା ବି ଆମର।
चल झूठा।
ତ ଆଜି ଆମର ପଳେଇ ଆସିଛି ଚିଣ୍ଟୁ, ସାନ ଭାଇ ଆମର।
ଦେଖନ୍ତୁ ଶୁଖା ହେଇଛି କଣ।
ହେଲା? ବହୁତ କଷ୍ଟରେ ଆସିଛି କହିଲା ପରେ, ବହୁତ କାମ, ମାନେ ବହୁତ କାମ ଛାଡ଼ିକିନା ଆସିଛି। ଆଉ କ'ଣ ବି କହିବି?
ଘରେ ପାଣି ଦଉଥିଲା।
ଘରେ ପାଣି ଦଉଥିଲା।
କାନ୍ଥ ଶୁଖିବା ପାଇଁ।
ତ ଆମର ଏଠି ବାନା ଭାଇ ବି ଅଛନ୍ତି ଆମର, ଦେଖି ଦିଅନ୍ତୁ ଟିକେ।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ଏ ଭାଇ, କ'ଣ କରୁଛ କି?
ପିଆଜ କାଟୁଛ, ଗାଣ୍ଡ କରିଦେଇଛୁ।
ଏଇଠି ଆଜି ପିଆଜ କାଟିବା ଦାୟିତ୍ୱଟା ଆମେ ଦେଇଦେଇଛୁ କାହାକୁ? ବାନା ଭାଇଙ୍କୁ।
ଦେଖ, ଏଇନା ପିଆଜ ତ କାଟୁଛି ଏଇନା, ତାପରେ କହୁଥିବୁ କୁରକୁରି।
ଦେଇଦେବି ତାକୁ କୁରକୁରି।
ନାଇଁ। ହଁ, କୁରକୁରି ସେ ତ ପଛରେ ବସିଥିବ ତ ମସଲା ବି ତା ସହିତ ଗୋଳା ହବ। କାହିଁ ଫାଟି ଯାଇ ଦୌଡ଼ି ପଳେଇଛନ୍ତି।
ଏଇନା କାହିଁ ତ ମାନେ ସେଟ୍।
A few minutes later.
ପରେ ପଳେଇ ଆସିବା, କ'ଣ କ'ଣ ଆଜି ଆଇଟମ୍ ହବ ସବୁ। ଆଉ ହଁ, ଆମର ରୋଷେଇଆ ରହିଗଲେ ଆମର। ହଁ, ରୋଷେଇଆ, ହଁ, ପ୍ରୀତି ସେଇ ଆଉ ଟିକେ କୁହନ୍ତୁ କ'ଣ କିଛି ବ୍ଲଗରେ କିଛି।
ଆମେ ଦୁଃଖ
ଆଜି କ'ଣ କ'ଣ ହବ, କ'ଣ କ'ଣ ହବ ଆଜି?
ଆମର ଗୋଟେ ଚିକେନ ହୋମ ଷ୍ଟାଇଲ ହଉଛି।
ହଁ, ତାପରେ?
ମଲ୍ଲି ଫୁଲିଆ ଘିଅ ଗୋଟେ ହଉଛି।
Are you comedy me?
ତାପରେ ପିଲାମାନେ ଜିଦି କରିବାରୁ ଗୋଟେ ପକୋଡ଼ା କରାହଉଛି, ଗୋଟେ ସାଲାଡ ବି ରହୁଛି, ତା ସାଙ୍ଗରେ ପାମ୍ପଡ଼ଟେ ବି ରହୁଛି। ଆଉ ଯଦି ପିଲା ଚାହିଁବେ, ଆପଣ ଯଦି ନାଲି ପାଣି ଆଣିକି ବ୍ୟବସ୍ଥା କରିପାରିଲେ ଆମେ ତ ସେଥିରେ ରହିବୁନି। ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କ ପାଇଁ ନାଲି ପାଣି ବି ମଗିଆ ହବ।
अच्छा, रिमिक्स आइटम है ये।
ପ୍ଲେଣ୍ଟର ସ୍ପ୍ରାଇଟ୍।
ଛାଡ଼, ଛାଡ଼, ଛାଡ଼। ଆଉ ନାଲି ପାଣି କଥା କାହିଁ ଉଠିଲା?
ଆପଣ ଯାହା ଚାହିଁବେ, ଆପଣମାନଙ୍କର ଖୁସି ଜୀବନ ଥିବେ। ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ବର୍ଷକୁ ଥରେ କରୁଛନ୍ତି ଆପଣ, ଆପଣଙ୍କ ଇଚ୍ଛା ଗୋଟେ ଖୁସି ନାହିଁ ଆପଣଙ୍କର?
ବାସ୍ ବାସ୍।
ସେଥି ଦୃଷ୍ଟିରୁ ଆମେ ଆପଣଙ୍କ ଖୁସିକୁ ଆଖି ଆଗରେ ରଖି ଏତେ କିଛି କଥା ଆପଣଙ୍କୁ କହିଲୁ।
ଠିକ ଅଛି, ଠିକ ଅଛି, ହଉ।
ଆଜି ପୁରା ଷ୍ଟାଇଲ ଦେଖା ହଉଛି ମୋ ଭାଇଟା, ଦେଖନ୍ତୁ।
ଆଉ କ'ଣ ହେଇଛି କି ଚିଣ୍ଟୁ, କ'ଣ ହେଇଛି?
ଆଉ
मैं नहीं बताऊंगा।
ଆଉ ୟା କଥା ତ ଜାଣିଛନ୍ତି ଆପଣ, ମାନସ ସମସ୍ତଙ୍କର ଫେଭରେଟ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମାନସ ଭାଇର ପେଟ ଆଉ ତା ସହିତ ସବୁ ଜିନିଷ ସବୁ ସମାନ ହେଇଗଲାଣି।
ଧରିବା ପାଇଁ? ଚୁମୁଟା ଆଣିଛି।
ଆଣ୍ଡ ପ୍ରତୀକ ଭାଇ ବି ବସିକି ଛଡ଼ିଆ, ସରି, କାଟିବାରେ ବ୍ୟସ୍ତ ଅଛନ୍ତି।
ଭାଇ, ନୂଆ ଚାକିରି ମିଳିଛି, କାହିଁ ଛାଡ଼ିବା ବେକାରଟାକୁ? ସେମିତିରେ କୋଉଠି ତ କିଛି ମିଳିବାର ନାହିଁ। ଇଆଡ଼େ ଆମର ଡାଇରେକ୍ଟ 50% ଯେହେତୁ ଆମର କ'ଣ ହେଉଛି, ପ୍ରଫିଟ୍ଟା ହେଉଛି। ଅବଶ୍ୟ କିଛି ପ୍ରଫିଟ୍ ନା କଦଳୀ କିଛି ମିଳେ, ମାଗଣା ଖାଇବା ମିଳୁଛି ବୋଲି ପଳେଇ ଯାଇଛୁ, କାମ କରୁଛୁ।
ସେଇ କଥା ଶୁଣିକି ମାନସ ଭାଇ ହସୁଛନ୍ତି।
ହଁ, ମର୍ମାହତ ମୁଁ ବହୁତ, ତ ଆଉ ଜଣେଇ ହବନି। ତ ଆମର ଆଇଟମ୍ ଆଜି ପଳେଇ ଆସିଛି, କ'ଣ କ'ଣ ଦେଖିଦେବା ଟିକେ। ଓ, ଚିକେନ୍ ପଳେଇ ଆସିଛି 3 କିଲୋ ଖଣ୍ଡେ। ତା ସହିତ ଏଇଠି ଆମର ଲୁଣ ଆଉ ହଳଦୀ, ଆଉ ଏଇଠି ପିଆଜ ଥୁଆ ହେଇଛି, ଆଉ ତେଲ ଫେଲ ବି ପଳେଇ ଆସିଛି। ଏଇଠି ପରିବା ଗୁଡ଼ାକ ବି ଏଇଠି ଦେଖିପାରୁଥିବେ।
ଏମିତି ବ୍ଲଗିଂ କଲେ କେହି ଦେଖିବେନି ତ।
ଆଉ କେମିତି ତାହେଲେ ତମେ କ'ଣ କେମିତି କରିବା କହ, କ'ଣ କେମିତି କରିବା?
ଜୟ ଜଗନ୍ନାଥ ମାଲିକ ଇଣ୍ଡିଆ।
ଜୟ ଜଗନ୍ନାଥ ମାଲିକ କିଏ? ଆଉ ହେଇଗଲାଣି, ପ୍ରଥମ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କଲି ବା, ଆଉ କ'ଣ ଦରକାର? ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ହେଲା, ବ୍ଲଗରେ ତ ଚାଲିଥିବ ଏମିତି ସବୁ କିଛି।
One hour later.
ସେ କଥା ଶୁଣି ଆମର ଚିଚି କ'ଣ କହିଲେ? ହଁ, କ'ଣ କହିଲା? କେତେ କିଲୋ ବଢ଼ିଛି? କିଲୋ ଓଜନ କେତେ ବଢ଼ିଛି ଫିଷ୍ଟ ଭିତରେ? ମାତ୍ର 5 କିଲୋ? ମତେ ଲାଗିଲା 50 ବୋଧେ।
4 ଦିନ ବୋଧେ, 5 ଦିନ ହେଇଗଲାଣି, 5 ଦିନ ହେଇଗଲାଣି, ଖାଲି 5-5 କିଲୋ ଖାଲି ଚିକେନ୍ ଆଉଛି। କୋଉଦିନ 6 କିଲୋ, ମାନେ ନଅଟା ପିଲା କଲେ ବି 6 କିଲୋ, ପାଞ୍ଚଟା ପିଲା ବି କଲେ ବି 5 କିଲୋ। ମାନେ କ'ଣ ମଣିଷ ନା ଅଗାଡ଼ି ମୁଁ ଜାଣିପାରୁନି, ରାକ୍ଷସ ଗୁଡ଼ା ସବୁତକ। ଅବଶ୍ୟ ମୁଁ ବି ନିଜେ ଖାଉଛି, ନିଜକୁ ରାକ୍ଷସ କହିହେବନି। ମୁଁ ଟିକେ ଭଲ ମଣିଷ ଅଛି, ଯେହେତୁ ରୋହିଣୀ କ୍ଷେତ୍ରରେ ଜନ୍ମ ମୋର, ମୁଁ ଟିକେ ଠାକୁରଙ୍କ ଅଂଶ ରହୁଛି। ନହେଲେ କ'ଣ ମୁଁ ନହନ୍ତା ନା କ'ଣ? ମୀନ ରାଶି, ମୋ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜ।
ଖୋଜା।
ଆଉ ଏକୁଟିଆ ରହିପାରୁନି, ଦି ଟିକେ ହେବାକୁ ଇଚ୍ଛା, ମୋ ବୋଉ ବି କାମ କରିପାରୁନି।
ଓହୋ, ଭାଇଙ୍କର ଇଚ୍ଛା ପ୍ରବଳ, ଦେହ ବି ଦୁର୍ବଳ ନୁହଁ। ଏଇ ଦେଖନ୍ତୁ, ମୋଟା ଟିକେ ଅଛି।
तेरा तो गेम बजाना पड़ेगा।
A few minutes later.
Professional ପିଆଜ କାଟିଲେ ରହି, ମାନେ କ'ଣ ରହିଲା ପରେ ବି ତାଙ୍କୁ ଦିଆ ହଉନି ପିଆଜ କାଟିବା ପାଇଁ, କ'ଣ ପାଇଁ?
ये भगवान, क्या जुल्म है।
ଗାଡ଼ି ନେଇକି ଯିବୁ।
ତାଙ୍କ ପ୍ରତି ଅନ୍ୟାୟ ଯୋଉ ହଉଛି, ତ ଆପଣ କୋଉଠି କେସ୍ କରିବେ? ଏତେ ଏତେ ବଡ ଯୋଉ ଅନ୍ୟାୟ ହେଲା, ଯୋଉ ପିଆଜ କାଟିବାକୁ ତମକୁ ନ ଦେଇକି ତମ ବାଡ଼ ଭାଙ୍ଗି ଦିଆହେଲା, ତ ସେଇ ଖୁସିରେ କଣ, ସେଇ
କିଛି କହିପାରୁନି ଆଜ୍ଞା, କ୍ଷମା କରନ୍ତୁ, କିଛି
ରହୁନି ଏଇନେ ତତର ଯେ ମୁଁ ବା ଯିବି ବାବାଙ୍କୁ ଛାଡ଼ିବାକୁ ଆଣିଦେଲେ ହବନି।
ଧାନ ତ ସିଆ ଯାହା ହେଲା ହେଲା, ପିଆଜ ବି ଦଉନାହାନ୍ତି।
କିଏ ଖାଇଲା ଧାନ? ଧାନ କିଏ ଖାଇଲା?
ଗାଈ।
କେମିତି କଣ ବସିଲା?
Speechless.
A few minutes later.
ଭାଇ, ଏଠି ଷ୍ଟାର୍ଟ ହେଇଗଲା। ତେଲଟା ପଡିଲା ଫାଷ୍ଟ କଢେଇ ଉପରେ, ସୋରିଷ ତେଲ। କଣ ଡବଲ ହରିଣଟି ଟ୍ରିପଲ ହରିଣ?
ଡବଲ।
ଡବଲ କଣ ପାଇଁ ଟ୍ରିପଲ ମିଳିଲାନି କି? କାନ୍ଦୁଛନ୍ତି କଣ ପାଇଁ? କଣ ହେଇଛି?
ବର୍ଷର ଶେଷ ଦିନରେ ମୋର ବ୍ରେକଅପ୍ ହେଇଛି।
ଆଚ୍ଛା।
ଯଦି କିଏ ସିଙ୍ଗଲ ଝିଅ ଅଛ, ପ୍ଲିଜ୍ ନମ୍ବରରେ ମୋର କଣ୍ଟାକ୍ଟ କରନ୍ତୁ। ନମ୍ବରଟି ଆପଣ ଡିସ୍କ୍ରିପସନରେ ମିଳିଯିବ। ଏ ତୁ କହନା ଏଠି, ମୁଁ ଅଲଗା
ଏକ ନମ୍ବର ମାରି ଦିଅ, ଏତେ ତ ପକୋଡ଼ା ବାହାରେ ଖାଉଛେ।
ଭୁଲଭାଲ ଜାଗାରେ ମାଡ଼ ଖାଇବି।
ଭାଇ ପୁରା ମାନେ ଠିଆ ବର୍ଷା ମିଛ କହିଲେ ତ କଣ ପାଇଁ ନା ପିଆଜ କାଟିବା ସମୟରେ ବୋହିଲା ଟିକେ।
ଭୁଲଭାଲ ଜାଗା ଏବେ ପୁଣି ଆପଣମାନେ ତମମାନେ ତ ଦେଖିଥିବ ସବୁ ନ୍ୟୁଜ୍ ଏବେ ବାହାରୁଛି, କାଟି କୁଟି ଦଉଛନ୍ତି ସବୁ, ଅବାଗିଆ ଜାଗା ଦେଖାଉଛୁ କାଇଁ ସେଟା। ତ ସେଇ ଯୋଗୁଁ ମୋର ବି ଭୟ ଅଛି କାଳେ କାଟିଦବ, ସେଥିପାଇଁ ମୁଁ ଏଇଠି କିଛି କହୁନି, ପର୍ସନାଲି କହିବି।
ଏଇଥିରେ ବୁଡ଼ା, ଏଇଥିରେ ଆସିବ।
କହୁଥିଲେ କି ଭିଡ଼ିଓର କମେଣ୍ଟ ସେକ୍ସନରେ କଣ ଅଛି?
ମୋ ଭାଇକୁ ନମ୍ବର ଦିଅନ୍ତୁ।
2 hours later.
ମୁଁ ଦେଖିପାରୁଥିବେ, ପିଆଜ କାଟିବା ଷ୍ଟାର୍ଟ ହେଇଗଲା। ଆରେ, ପୂର୍ବ କଥା ମନେ ପଡ଼ିଗଲା କି?
କଚ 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 କରୁଛନ୍ତି।
ଚାଲୁ ଚାଲୁ ଚାଲୁ, ଗାଡ଼ି ଚାଲୁ। ଦେଖି ଓ ପୁରା ଚିକ୍ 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 ଚିକ୍, ଇଞ୍ଜିନ ପୁରା ଚାଲିଛି କି ବନ୍ଦ ହବନି? ଆଉ କଣ ଆଉ ଗୋଟେ ଇଞ୍ଜିନ ଲଗେଇବି ବୋଧେ?
ଭାଇ ରହିছে।
ଭାଇର ଇଞ୍ଜିନ ଟୋଟାଲ ନାହିଁ, ବନ୍ଦ। ଏ ଜମ୍ପ ଖାଇଯାଇଛି ତା ଟିକେ ନାକୁ।
ଗୋଟେ ପାଉଡର ପୁରା ପଡ଼ିଥାନ୍ତା।
ଟିକେ ଧୀରେ ଧୀରେ।
ବିକ୍ରି କଲେ କାଠୁଆ ଭଳିଆ ରହିଲେ ଗୋଟା ଗୋଟେ ଭଳିଆ।
ଏମିତି କାଟିପାରିବେ ପିଆଜଟା? ଟୋଟାଲି ନାହିଁ।
ଦୟାକରି ଘରେ ଏହା ଟ୍ରାଏ କରନ୍ତୁ ନାହିଁ।
କିଛି ବି ହାଣି ହେଇଯାଇପାରେ।
କିଛି କିଛି ହାଣି ଯାଇପାରେ।
A few minutes later.
ଏ ଆମର ପକୋଡ଼ା ପିସ୍ ଗୋଳେଇବା ପାଇଁ ପୁରା ପରିଶ୍ରମ କରୁଛନ୍ତି ଏଇଠି, ଦେଖିପାରୁଥିବେ। ଆଉ କ'ଣ କ'ଣ ପଡ଼ିଛି ପକୋଡ଼ା ପିସ୍ରେ? ଏଇ ଯୋଉ ଆମର
ନର୍ମାଲ ତ ପକୋଡ଼ା ସମସ୍ତେ ଖାଆନ୍ତି, ସିକ୍ରେଟ ମସଲାଟା କହିହେବନି, ଯେହେତୁ ଆମେ ଯେତିକି ଜାଣିଛୁ, ଲୋକ ଜାଣନ୍ତୁ ଆମେ ସେ
ଓ ପୁରା ସିକ୍ରେଟ ମସଲାଟା ନ କହି ଛାଡ଼ିକି ଆଉ କ'ଣ କ'ଣ ପଡ଼ିଛି?
ନର୍ମାଲ ଯେମିତି ଅଣ୍ଡା,
ହଳଦୀ ଟିକେ,
ହଳଦୀ, ଚିକେନ ମସଲା, ମେଥି ପତ୍ର, କର୍ଣ୍ଣଫ୍ଲାୱାର, ଯାହା ଯାହା ନର୍ମାଲି ଦିଆଯିବା କଥା ପଡ଼ିଛି ସବୁ, ଚାଇନା ସଲ୍ଟ। ଆଉ ସବୁ କିଛି କହିହେବନି ଖୋଲିକିରି।
ବାସ୍ ବାସ୍।
ସବୁ କିଛି କହିଲେ ଜାଣିଯିବେ।
ଏତିକି ଦରକାର।
ଅଛି ଭେରାଇଟି ଜିନିଷ।
ଭୃସଙ୍ଗ ପତ୍ର ଆଉ ଟିକେ ପଡ଼ିଥାନ୍ତା ତାହେଲେ।
ହଁ, ଭୃସଙ୍ଗ ପତ୍ର ପଡ଼ିବ ନାହିଁ ନେ।
ଓହୋ, ହଁ, ପଡ଼ିନି ଆମର। ଆଉ ବାରିପଟୁ ଟିକେ ନେଇ ଆସିଲେ ହେଇଯିବ ଆଉ।
जोर जोर से बोल के लोगों को स्कीमें बता दे।
କାଟିକି ଦିଆହବ।
ଭାଇ, ଆମର ଦେଖିପାରୁଥିବେ, ଆମର ଚିକେନ ପୁରା ଗୋଳା ଗୋଳି ଉପରେ ଚାଲିବ ଏଇନା। ଉପରେ ପଡ଼ିଗଲାଣି ସବୁ ମସଲା।
କହିଲୁ ପୁରା ଭଟ୍ଟା ଖାଲି ଉଠଉ।
ଆମ ଯାଇଥିଲେ ଏଇନେ ତଳୁ ଯା ତୁ କ'ଣ କରୁଥିଲୁ ବେ? ଏତେ ଆଉ ଦାଣ୍ଡକୁ ଯାଉଥିଲୁ ନା? କିନ୍ତୁ କ'ଣ ଚାଲିଛି? ହଉ ହଉ, ଦେଖି। ଦେଖି ଦେଖି କ'ଣ ହେଇଛି। ବାସ୍ନା ତ ପୁରା ହଉଛି ମଟନ ଭଳିଆ।
1 hour later.
ତାପରେ ଆମର ଷ୍ଟାର୍ଟ ହେଇଗଲା ଖାଇବା ପିଇବାଟା। ଦେଖିକି, ଆରେ ମା ଗୋଟା କି ଖାଇବା ଷ୍ଟାର୍ଟ ହେଇଗଲାଣି ନା?
Happy new year.
ହେଇଗଲାଣି କେତେଟା? 12:30 ହେଇଗଲାଣି।
ହଁ।
ଆମର ଷ୍ଟାର୍ଟ ହେଲା ଆମ ଖାଇବାଟା ଆଉ।
ଭାଇ, ଭାଇ, ଆମମାନେ ଖାଉଛୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ମୋ ଆଡୁ, ବୁଝିପାରିଲେ? ଭାଇମାନଙ୍କୁ ଦେଖାନ୍ତୁ, ଭାଇମାନଙ୍କୁ।
ଅନ୍ଧାର ଦେଖାଉନି କିଛି।
ସରୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଦେଖେଇବା ଆଉ।
One hour later.
इसी के साथ आज की मजबूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।